ଆମ ଗହଣରେ ସିଏ ପହଞ୍ଚିଛନ୍ତି ଯିଏ 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ସ୍ୱପ୍ନ ଆଜି ସାକାର କରୁଛନ୍ତି। ମା ମାଉସୀ ମାନେ, ଆମ ସମସ୍ତଙ୍କ ପ୍ରିୟ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କ ପାଇଁ ଗୋଟେ ହୁଳହୁଳି ଦେଇଦେବା ଆଉ ସମସ୍ତେ ଟିକେ ଜୋରରେ ହୋ କହି ତାଙ୍କୁ ଧନ୍ୟବାଦ ଜଣେଇବା। ବର୍ତ୍ତମାନ ଆମେ ଆମର ଆଜିର ମଞ୍ଚର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଏବେ ଅନୁରୋଧ କରିବି ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଭାବରେ ଯିଏ ଏଇ ଆପଣଙ୍କ ଅଞ୍ଚଳରୁ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଗୋଟେ ମା ମାନେ ହୁଳହୁଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ସିଏ ତାଙ୍କ ମତ ଆମ ସାମ୍ନାରେ ରଖିବେ।
ଆଜି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମ ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ପ୍ରିୟ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମୋର ପ୍ରଣାମ ଜଣାଉଛି। ଏକ କରତାଳିରେ ଶୁଭେଚ୍ଛା ଜଣାନ୍ତୁ ସାର୍ଙ୍କୁ। ତା ସହିତ ଆମ ଗହଣରେ ଅଛନ୍ତି ଆମର ଆସ୍କା ଏମପି ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କୁ ମଧ୍ୟ ଏକ କରତାଳିରେ ଏକ ସାମୟିକ ଦଳ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ମୁହୂର୍ତ୍ତରେ 4.5 କୋଟି ଜନତାଙ୍କୁ ଅହରହ ସେବା ଯୋଗାଇଛନ୍ତି। ଯେତେବେଳେ ଓଡ଼ିଶାର ସଙ୍କଟ ଅବସ୍ଥାରେ ଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ଅନେକ ବନ୍ୟା, ବାତ୍ୟା, ମରୁଡ଼ି, କରୋନା ମହାମାରୀରେ ମଧ୍ୟ 4.5 କୋଟି ଜନତାଙ୍କୁ ଅହରହ ସେବା ଯୋଗାଇଛନ୍ତି। ଆଜି ଯଦି କହିବା, ଖଲିକୋଟ ଗୋଟେ ଐତିହାସିକ ବିଜୁ ଜନତା ଦଳର ଗୋଟେ ଦଳ ଭାବେ ପରିଚିତ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖଲିକୋଟ ନିର୍ବାଚନ ମଣ୍ଡଳୀକୁ ଭଲ ପାଆନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଏଠାରେ ଖଲିକୋଟ ରାଣୀମା, ଯେ କି 8 ଥର ବିଧାୟିକା ଭାବେ ଆପଣମାନଙ୍କର ସହ ସୁଖ ଦୁଃଖର ସାଥୀ ହୋଇଥିଲେ, ଆଜି ରାଣୀମା ନଥିଲେ ମଧ୍ୟ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆପଣମାନଙ୍କର ସହିତ ଅଛି। ଆମେ ରାଣୀମାଙ୍କୁ କେବେ ଭୁଲିବା ନାହିଁ। ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରିବା। ତାଙ୍କର ପୁତ୍ର ଯେ କି ସାକ୍ଷାତ ରାମରାव, ଯେ କି ମୋ ଭାଇଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛି ଯେ ଯଥାଶୀଘ୍ର ଏ ମଞ୍ଚକୁ ଆସନ୍ତୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କହନ୍ତି, 4.5 କୋଟି ଜନତା ହେଉଛି ମୋ ପରିବାର, ସେମାନଙ୍କର ଉନ୍ନତି ହେଲେ ଆମ ରାଜ୍ୟ, ଆମ ଦେଶର ଉନ୍ନତି। ଆଜି ଯୋଉ ମିଶନ ଶକ୍ତି ମା ମାନଙ୍କ ପାଇଁ 2001 ମସିହାରେ କିଛି ମା ମାନଙ୍କୁ ନେଇକି ଆରମ୍ଭ ହେଇଥିଲା, ଏକ ସାମୟିକରେ ପରିଣତ ହୋଇପାରିଛି। ଆଜି ମିଶନ ଶକ୍ତି ମା ମାନେ ସଶକ୍ତିକରଣ ହୋଇପାରିଛନ୍ତି। ଆଜି ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜି ସିଙ୍ଗାପୁର ହଉ, ଦୁବାଇ ମଧ୍ୟ ଗସ୍ତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ଐତିହାସିକ ନିଷ୍ପତ୍ତି, ଆଜି ମହିଳାମାନେ ଘର କୋଣରୁ ଆସି ସ୍ୱାଧୀନ ଭାବରେ ବଞ୍ଚି ପାରିଛନ୍ତି। ଆଜି ବିଧାନସଭା ସ୍ତରରେ ହଉ, ଆଜି ଲୋକସଭା ସ୍ତରରେ ହଉ, ଯୋଉ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଜି ଲୋନ ମାଧ୍ୟମରେ ଆଜି 10 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ଲୋନ ମାଧ୍ୟମରେ ସେମାନେ ସଶକ୍ତିକରଣ ହୋଇପାରୁଛନ୍ତି। ବିଭିନ୍ନ ପ୍ରଡକ୍ଟ ତିଆରି କରୁଛନ୍ତି, ମାର୍କେଟକୁ ସପ୍ଲାଇ କରୁଛନ୍ତି। ଘର କୋଣରୁ ପ୍ରତ୍ୟେକ ପରିବାର ଲୋକକୁ ବଞ୍ଚାଇବା ସହିତ ତାଙ୍କର ସାମାଜିକ ଅର୍ଥନୈତିକର ବୃଦ୍ଧି ହୋଇପାରିଛି। ତା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେତେବେଳେ ଗରିବ ନିରୀହ ଲୋକଟିଏ ଦେହ ଅସୁସ୍ଥ ହୋଇଥାଏ, ଚିନ୍ତା କରିଥାଏ ଘର ପଟା ଆଉ ଜମି ପଟା, ସୁନା ରୂପା ବନ୍ଧା ପକାଇ ପଡ଼ିବାକୁ ପଡ଼ିଥାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ।
କୌଣସି ଲୋକ ଦେହ ଅସୁସ୍ଥରୁ ବଞ୍ଚିତ ହେବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ କାର୍ଯ୍ୟକାରୀ କଲେ, ଯେ କି ମହିଳାମାନେ ଆଜି 10 ଲକ୍ଷ ପର୍ଯ୍ୟନ୍ତ ସହାୟତା ପାଉଛନ୍ତି, ପୁରୁଷମାନେ ଆଜି 5 ଲକ୍ଷ ମତ ସହାୟତା ପାଇଛନ୍ତି। ଆଜି ଆପୋଲୋ ହସ୍ପିଟାଲ ହଉ, ଆମ୍ରି ହସ୍ପିଟାଲ ହଉ, ଓଡ଼ିଶା ବାହାରେ ମଧ୍ୟ ବଡ଼ ବଡ଼ ହସ୍ପିଟାଲରେ ଉପକୃତ ହୋଇଛନ୍ତି। ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀର ଅନେକ ଜନସାଧାରଣ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଉପକୃତ ହୋଇପାରିଛନ୍ତି। ତା ସହିତ ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡରେ ମଧ୍ୟ କାର୍ଯ୍ୟକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ସହିତ ମଧୁବାବୁ ପେନସନ ଯୋଜନାରେ ଆଜି ବରିଷ୍ଠ ନାଗରିକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା କରିଛନ୍ତି, କିନ୍ତୁ କେନ୍ଦ୍ର ସରକାର ମିନିମମ୍ 300 ଟଙ୍କା କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। କେନ୍ଦ୍ର ସରକାର 300 ଟଙ୍କା କରିଛନ୍ତି, ଦିନକୁ 10 ଟଙ୍କା ପଡୁଛି। ସେଥିପାଇଁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ କି ଆମ ସହିତ ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି। ଆଜି ଯାତାୟାତ ପାଇଁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାତାୟାତ କରିବା ପାଇଁ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍ ପ୍ରତ୍ୟେକ ପଞ୍ଚାୟତକୁ କରିଛନ୍ତି, ଯାହାଦ୍ୱାରା ମାତ୍ର 5 ଟଙ୍କା, ଯେ କି ଯୁବକମାନେ ହଉ, କୃଷକମାନଙ୍କର ହଉ, ତା ସହିତ ମିଶନ ଶକ୍ତି ମା ମାନେ ମଧ୍ୟ ସେଠାରେ ସୁବିଧା ପାଇଛନ୍ତି। ମାତ୍ର 5 ଟଙ୍କା ଦ୍ୱାରା ଆଜି ପ୍ରତ୍ୟେକ କ୍ଷେତ୍ରରେ ମା ମାନେ ଆସିପାରୁଛନ୍ତି। ତା ସହିତ ମମତା ଯୋଜନାରେ ଯଦି ଆମେ ଆଲୋଚନା କରିବା, କେନ୍ଦ୍ର ସରକାର କହୁଛନ୍ତି ଆମେ 6000 ଟଙ୍କା ଦଉଛୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ପାଣ୍ଠିରୁ 10,000 ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମା ମାନଙ୍କର ଡେଲିଭର କେସ୍ରେ ମା ମାନଙ୍କର ଉନ୍ନତି ପାଇଁ ଆଜି ସଦା ସର୍ବଦା ସହାୟତା କରିଛନ୍ତି। ଆଜି ଯଦି ଆମେ ଆଲୋଚନା କରିବା ଶିକ୍ଷା କ୍ଷେତ୍ରରେ, ଆଜି ପ୍ରତ୍ୟେକ ହାଇସ୍କୁଲ ରୂପାନ୍ତରିତ ହୋଇଛି, ପିଲାମାନେ କେମିତି ଉଚ୍ଚ ଶିକ୍ଷିତ ପାଇବେ। ଆଜି ତା ସହିତ ପ୍ରତ୍ୟେକ କଲେଜର ଆମ ନିର୍ବାଚନ ମଣ୍ଡଳୀ 12 ଗୋଟି କଲେଜର ଉନ୍ନତି ହୋଇପାରିଛି 5T ମାଧ୍ୟମରେ। ଆମେ ପାଣ୍ଡିଆନ ସାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା। ତା ସହିତ ଯଦି ଆମେ ତାରାତାରିଣୀ ମନ୍ଦିର କଥାର ଉନ୍ନତି ଦେଖିବା, ଆଜି 160 କୋଟି ଟଙ୍କାର ମା ତାରାତାରିଣୀର ଉନ୍ନତି ହୋଇପାରିଛି, ଯାହାଦ୍ୱାରା ଖଲିକୋଟ ତାରାତାରିଣୀଠୁ ଆରମ୍ଭ କରି ମା ନାରାୟଣୀ ମନ୍ଦିରର ଉନ୍ନତିକରଣ କରିବା ପାଇଁ 1 କୋଟି 95 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଆଜି ତୁମ୍ବେଶ୍ୱର ମନ୍ଦିର ପାଇଁ 1 କୋଟି 1 କୋଟି 20 ଲକ୍ଷ ଟଙ୍କା ତୁମ୍ବେଶ୍ୱର ମନ୍ଦିର ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିଛନ୍ତି। ଆଜି ଚକା ଠାକୁର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି 80 ଲକ୍ଷ ଟଙ୍କା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇଛନ୍ତି। ଯଥାଶୀଘ୍ର ତାହା ମଧ୍ୟ କାର୍ଯ୍ୟକାରୀ ହେବ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଆଜି ପ୍ରତ୍ୟେକ ଗ୍ରାମାଞ୍ଚଳର ବିକାଶ ପାଇଁ ଆଜି 50 ଲକ୍ଷ ଟଙ୍କା ମଧ୍ୟ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ ଯୋଗାଇଛନ୍ତି, ଯାହା ଦ୍ୱାରା ପଞ୍ଚାୟତର ବିକାଶ ହୋଇପାରିବ। ତା ସହିତ ନୂଆ ଓଡ଼ିଶା ଛାତ୍ର ନୂଆ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହାକି ମ୍ୟାଜିକ୍ କାର୍ଡର ସୁବିଧା କରିଛନ୍ତି। ତା ସହିତ +3 PG ଛାତ୍ରଛାତ୍ରୀମାନଙ୍କୁ, ଝିଅମାନଙ୍କୁ 10,000, ପୁଅମାନଙ୍କୁ 9,000 ତାହା ମଧ୍ୟ ଯୋଗାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯାହା ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ଆଜି ଖଲିକୋଟ ହସ୍ପିଟାଲ 5T ମାଧ୍ୟମରେ ରୂପାନ୍ତରିତ ହୋଇପାରିଛି, ଯାହାଦ୍ୱାରା 22 କୋଟିର ପ୍ରକଳ୍ପ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଜି ପିଇବା ପାଣି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆମର ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି। ଖଲିକୋଟରେ ଯୋଉ ପିଇବା ପାଣି କ୍ଷେତ୍ରରେ ସମସ୍ତେ ସମ୍ମୁଖୀନ ହେଉଥିଲେ, ଆଜି ମେଗା ପ୍ରକଳ୍ପ ପିଇବା ପାଣି ଖଲିକୋଟ ହେବା ସହିତ ପୁରୁଷୋତ୍ତମପୁର ବ୍ଲକର ମଧ୍ୟ ହୋଇପାରିଛି। ସେଥିପାଇଁ ମୁଁ ଦେବି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାପରେ ତା ସହିତ ଯୁବକମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦେଇଛନ୍ତି, ଯାହାଦ୍ୱାରା ଯୁବକମାନେ ସଶକ୍ତିକରଣ ହୋଇପାରିବେ। ଯାହାଦ୍ୱାରା କାଳିଆ ଯୋଜନା ହଉ, ବଳିଆ ଯୋଜନା କ୍ଷେତ୍ରରେ ମଧ୍ୟ କୃଷକମାନଙ୍କର ଉନ୍ନତି ପାଇଁ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଲକ୍ଷ ବିନା ସୁଧରେ ଲୋନ ଦେଇଛନ୍ତି। ଆଜି ଦୁଇ ଦୁଇଟି ବିଜୁ ଇଣ୍ଡୋର ଷ୍ଟାଡିୟମ ହୋଇପାରିଛି। ତା ସହିତ ଆମ ବସ୍ ଷ୍ଟାଣ୍ଡର ମଧ୍ୟ ଖଲିକୋଟ ଠାରେ, ପୁରୁଷୋତ୍ତମପୁର ଠାରେ ହୋଇପାରିଛି।
ଯାହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସେ 4.5 କୋଟି ଜନତାଙ୍କ ପାଖରେ ପହଞ୍ଚିବ, ସେ ସଦା ସର୍ବଦା ଆମ ସୁଖ ଦୁଃଖରେ ସାଥୀ ହୋଇ ଅଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କେବେ ଭୁଲିବା ନାହିଁ ଯେ କି ଯୁଡ଼ି ଶଙ୍ଖରେ ଆମେ ଭୋଟ ଦେଇ ଜୟଯୁକ୍ତ କରିବା, ବିପୁଳ ମାତ୍ରାରେ ଜୟଯୁକ୍ତ କରିବା। ଗୋଟେ ହଉଛି ଆମର ରଞ୍ଜିତା ସାହୁ, ଯେ କି ଏମପି ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କୁ, ଆଉ ବିଧାୟିକା ଯେ କି ଆମେ ଏଇ ଦୁଇଟି ଶଙ୍ଖରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ବିନୀତ ଅନୁରୋଧ ଯେ କି ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ତାଙ୍କର ନୂଆ ନୂଆ ଯୋଜନାରେ ଆମେ ସାମିଲ ହେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଟିକେ ଜୋରରେ ହୁଳହୁଳି ଦେଇଦବା। ମ୍ୟାଡମଙ୍କ ନାଁରେ ହିଁ ସୂର୍ଯ୍ୟମଣି, ମାନେ ମଣି ହେଇକି ଅଞ୍ଚଳରୁ ସୂର୍ଯ୍ୟ ଭଳି ଆଲୋକିତ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଅଞ୍ଚଳର ଯିଏ ଏମପି ଭାବରେ ପ୍ରାର୍ଥିନୀ ହେଇଛନ୍ତି, ଆମେ ରଞ୍ଜିତା ସାହୁ ମ୍ୟାଡମକୁ ଅନୁରୋଧ କରିବୁ, ସେ ଆମ ସମସ୍ତଙ୍କୁ ଦିପଦ କହିବେ।
ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆମର 5T chairman, ନବୀନ ଓଡ଼ିଶାର ନିର୍ମାତା ଶ୍ରୀ ଭି.କେ. ପାଣ୍ଡିଆନ ସାର୍। ମା ମାନେ ତାଙ୍କ ପାଇଁ ଗୋଟେ ଜୋରଦାର ହୁଳୁହୁଳି ହଉ। ସେ ନିରନ୍ତର ଭାବେ ଓଡ଼ିଶାକୁ କେମିତି ଆଗକୁ ନେବାର ଅଛି ସେ ଲାଗି ପଡ଼ିଛନ୍ତି ଏବଂ ଏଇଠି ଆଜି ଉପସ୍ଥିତ ଅଛନ୍ତି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ବିଧାୟିକା ମହୋଦୟା ସୂର୍ଯ୍ୟମଣି ମହୋଦୟା। ତାଙ୍କ ପାଇଁ ବି ଗୋଟେ ହୁଳୁ ହୁଳୁ କରତାଳି ହଉ। ସେ ନିରନ୍ତର ଭାବେ 5 ବର୍ଷ ଆପଣଙ୍କ ପାଇଁ ସେବା କରିଛନ୍ତି ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଆପଣଙ୍କ ସେବାରେ ଲାଗିବା ପାଇଁ। ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ଆପଣଙ୍କର ଝିଅ। ଆପଣ ସମସ୍ତଙ୍କୁ, ମୋ ଗୁରୁଜନ ମା ବାପା ଦାଦାମାନଙ୍କୁ ମୁଁ ନମସ୍କାର ଜଣାଉଛି। ଭାଇମାନଙ୍କୁ ଅଭିନନ୍ଦନ, ଭଉଣୀମାନଙ୍କୁ ଅଭିନନ୍ଦନ। ଖଲିକୋଟ ବିଷୟରେ ଯଦି କହିବି, ଖଲିକୋଟ ଗୋଟେ ଜାଗା ନୁହଁ, ଖଲିକୋଟ ଗୋଟେ ନିର୍ବାଚନ ମଣ୍ଡଳୀ ନୁହଁ, ଖଲିକୋଟ ହେଉଛି ଭାବନା, ଖଲିକୋଟ ହେଉଛି ରାଣୀ ମାଙ୍କର ସେ ଜାଗା ଯୋଉଠି ବେଶ ପରିଚିତ ଗଞ୍ଜାମ ଜିଲ୍ଲା। ଏ ଅଞ୍ଚଳର ଝିଅ ହିସାବରେ ମୁଁ ସବୁବେଳେ ଭାବିଥିଲି, ଯଦି କେବେ ଗୋଟେ ସୁଯୋଗ ମିଳେ, ନିଶ୍ଚିତ ଭାବରେ ତାଙ୍କ ଭଳିଆ ଗୋଟେ ସ୍ୱାଭିମାନର ଜୀବନ ଜୀବିତ କରିବା ପାଇଁ ମୁଁ ଚାହିଁବି ବୋଲି। ସେଥିପାଇଁ ଆମେ ଏଇଠୁ ମଞ୍ଚରୁ ଆମେ ରାଣୀ ମାଙ୍କୁ ନମନ କରିବା, ତାଙ୍କୁ ସ୍ମରଣ କରିବା ଏବଂ ଆଗାମୀ ଯେଉଁ ବି ଜିନିଷ ଅଛି ଆମେ ତାକୁ କେମିତି ଆଗକୁ ନବା, ତାଙ୍କଠୁ ଆଶୀର୍ବାଦ ନେବା। ଆପଣମାନେ ଦେଖିପାରୁଥିବେ ଖଲିକୋଟରେ ବହୁତ ଉନ୍ନତି ହେଇଛି। ସେ 5T ମାଧ୍ୟମରେ ହଉ, ମ୍ୟାଡାମ ଜଷ୍ଟ କହୁଥିଲେ ଏବେ, ବିଏସକେୱାଇ ଯୋଜନା ହଉ, ୟୁଥ୍ ମାନଙ୍କ ପାଇଁ ବହୁତ ଏମ୍ପ୍ଲୟମେଣ୍ଟ ହଉଛି। କିନ୍ତୁ କିଛି ଲୋକ ଆସିକି କହୁଛନ୍ତି अच्छे दिन आने वाले हैं। କହୁଛନ୍ତି ନା ନାଇଁ? अच्छे दिन आने वाले हैं। अच्छे दिन, अच्छे दिन ତ ଆସୁଛି। ପେଟ୍ରୋଲ ଦର ବଢିଛି, ଡିଜେଲ ଦର ବଢିଛି ଏବଂ ଯୋଉ ଗ୍ରୋସରୀ ସାମଗ୍ରୀ ରହୁଛି ତେଲ ଦର ବଢିଛି। ଆପଣ ଯଦି ସାଧାରଣ ଆଜି ସୁପର ମାର୍କେଟକୁ ଯିବେ, ଗୋଟେ ମୁଢି ପ୍ୟାକେଟଟେ କିଣିବେ, ସେଇଟାରେ ବି ଜିଏସଟି ଲଗେଇକି ଦଉଛନ୍ତି ଆମକୁ। ଏଇଟା ହଉଛି ଆମର अच्छे दिन की ସରକାର। ଆପଣ ଯଦି କହିବେ କେନ୍ଦ୍ରରେ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, 2022 ସୁଦ୍ଧା ପକ୍କା ଘର କରିଦେବେ, 2022 ସୁଦ୍ଧା ପକ୍କା ଘର କରିବେ ବୋଲି କହିଥିଲେ, ସବୁ ଚାଳ ଘରକୁ ପକ୍କା ଘର କରିବେ ବୋଲି କହିଥିଲେ, କାହିଁ? ଆଜି ବି ଗାଁ ଗାଁରେ ବୁଲିଲେ ଚାଳ ଘର ଦେଖାଯାଉଛି। ସେଥିପାଇଁ ପ୍ରତିଶ୍ରୁତି ତ ଅନେକ ରହୁଛି, କିନ୍ତୁ ସେଇଟା ପ୍ରତିଫଳ କେବେ ହେଇପାରିଲାନି, ସେଇଟା ପ୍ରତିଫଳ କେବେ ହେଇପାରିଲାନି। ସେଥିପାଇଁ ଆମେ ଏ अच्छे दिन की ସରକାର ଆମକୁ ଦରକାର ନାହିଁ। ଆମକୁ ବିଜୁ ଜନତା ଦଳ ଦରକାର, ଯେ ନିରନ୍ତର ଭାବେ 24 ବର୍ଷ ହେଲା ଓଡ଼ିଶାରେ ଉନ୍ନତିକର କାମ କରିଛନ୍ତି, ଓଡ଼ିଶାକୁ ପ୍ରଗତିର ରାସ୍ତାରେ ନେଇକି ଯାଇଛନ୍ତି। ଓଡ଼ିଶାକୁ ଆପଣ ଯଦି ଦେଖିବେ, 24 ବର୍ଷ ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବେ ବିକାଶର ରାସ୍ତାରେ ନେଇକି ଯାଇଛନ୍ତି, ବିକାଶର ଗତିରେ ନେଇକି ଯାଇଛନ୍ତି, ବିକାଶର ଧାରାରେ ନେଇକି ଯାଇଛନ୍ତି। ଏବଂ ଏ ପ୍ରଗତିକୁ ଆଗକୁ ବଢ଼େଇବା ପାଇଁ ପୁଣି ଥରେ ଆମକୁ ଆସିବାକୁ ପଡ଼ିବ। ଯାହା ବି ଅଧୁରା ରହିଯାଇଛି, ତାକୁ କେମିତି ଆମେ ପୂରଣ କରିବା, ତାକୁ ଦେଖିବାକୁ ପଡ଼ିବ। ସେଥିପାଇଁ ସମସ୍ତେ ମା ମାନଙ୍କୁ ଅନୁରୋଧ କରୁଛି, ବାପା ମାନଙ୍କୁ ଅନୁରୋଧ କରୁଛି, ଦାଦା ମାନଙ୍କୁ ଅନୁରୋଧ କରୁଛି, ଭାଇମାନଙ୍କୁ ଅନୁରୋଧ କରୁଛି, ପ୍ରଲୋଭନରେ ଆସିବେନି, ମିଛ ପ୍ରତିଶ୍ରୁତିରେ ଆସିବେନି। କିନ୍ତୁ 5 ବର୍ଷକୁ ଥରେ ଆମ ପାଖରେ ସେ ଗୋଟେ ଦିନ ଥାଏ, ଯୋଉଦିନ ଆମେ ନିଜର ବହୁମୂଲ୍ୟ ଭୋଟ ଆମେ ଦଉ, ଯୋଉଠିକି ଆମକୁ ସରକାର ସାହାଯ୍ୟ କରିପାରନ୍ତି। ଆଜିର ଡେଟ୍ରେ ଦେଖନ୍ତୁ, ବିକେଏସ୍ୱାଇ କାର୍ଡ ହେଇଛି ଆପଣଙ୍କ ସମସ୍ତଙ୍କ ପାଇଁ। ଗାଁ ଗାଁ ଘରେ ଘରେ ବିକେଏସ୍ୱାଇ କାର୍ଡ ହେଇଛି, ଯୋଉଠିକି 10 ଲକ୍ଷ ଟଙ୍କା ମା ମାନଙ୍କୁ ମିଳିପାରୁଛି, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପ୍ରାୟ ମିଳୁଛି। ଆପଣ ଯଦି ଦେଖିବେ ବହୁ ଜାଗାରେ, ଆପଣ ଯଦି ଦେଖିବେ ବହୁ ଜାଗାରେ ନିରନ୍ତର ଭାବେ ଆପଣ ଦେଖୁଛନ୍ତି କି ସବୁଆଡ଼େ ଯୋଜନା ଯୋଜନା ହେଇଛି ଏବଂ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯୋଜନା ହେଇଛି। ସେଥିପାଇଁ ଏଇଟା ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ ହିସାବରେ ଆମେ ଜାଣିଛୁ କି ଆମର ସମସ୍ୟା କ'ଣ ଅଛି ଏବଂ ତାହା କୋଉପରି ସମାଧାନ ହେଇପାରିବ। ସେଥିପାଇଁ ମୁଁ ବିଶେଷ କିଛି କହିବିନି, କିନ୍ତୁ ନିଶ୍ଚିତ ଭାବରେ ଆପଣ ସମସ୍ତେ 20 ମେକୁ ଯିବେ ଏବଂ ଦୁଇ ଦୁଇଟା ଆପଣଙ୍କ ବହୁମୂଲ୍ୟ ଭୋଟ, ଗୋଟେ ଏମପି ପାଇଁ, ଗୋଟେ ଏମଏଲଏ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ ସଂଖ୍ୟା ଭୋଟରେ ଜିତେଇକି ଆଣିବେ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ପୁଣି ଥର ମୁଁ ରାଣୀ ମାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଆହୁରି କୋଉଠି ନାହାନ୍ତି, ଆମ ସମସ୍ତଙ୍କର ହୃଦୟରେ ଅଛନ୍ତି। ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ସେ ପ୍ରେରଣା ହେଇକି ରହିବେ, ସବୁ ବର୍ଗ ପାଇଁ ସେ ପ୍ରେରଣା ହେଇକି ରହିବେ। ପୁଣି ଥର ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଯୋଉ ବି ବାଟ ଦେଖେଇଛନ୍ତି, ବିକାଶର ବାଟ, ସେ ବାଟକୁ ଆଗେଇକି ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଆହୁରି ମଜବୁତ କରିବା। ମୁଁ ଜାଣିଛି ଆପଣମାନେ 8:30 ବେଳେ ସକାଳରୁ ଆସିଛନ୍ତି, ବହୁତ ଭୋକ ଲାଗିଥିବ। ମୁଁ ବେଶୀ ଟାଇମ୍ ନେବି ନାହିଁ, 10 ମିନିଟ୍, 5-7 ମିନିଟ୍ ଭିତରେ ସାରିଦେବି। କିଛି ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ ଉତ୍ତର ଦେବେ। ମମତା ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଶୁଣା ଯାଉନାହିଁ। ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ମା ମାନଙ୍କୁ ବସରେ ଯିବା ପାଇଁ 5 ଟଙ୍କା ଟିକେଟ ଦାମ କିଏ ରଖୁଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଆମ ଦୁଇ ଜଣ ଭଉଣୀ ଠିଆ ହେଇଛନ୍ତି, ସେଇ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଇଲେକ୍ସନ କୋଉ ତାରିଖରେ ହଉଛି? କୋଉ ତାରିଖ? 20 ତାରିଖରେ ଇଲେକ୍ସନ ହଉଛି। ମୋର ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଠିଆ ହେଇଥିବା ଦୁଇ ଜଣ ମାଙ୍କୁ, ଭଉଣୀମାନଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଖଲ୍ଲିକୋଟ ରାଣୀ ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ଆଗେଇକି ନେବା। ମୁଁ ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ରାଣୀ ମା ନାହାନ୍ତି ଏବେ, ମୁଁ ବି ନଜର ରଖିବି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଉପରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନଜର ରଖିବେ, ତାହେଲେ ଆହୁରି ସ୍ପିଡରେ ଚାଲିବ ବିକାଶର ରଥ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବି ଏଇଠି ନଜର ରଖିବେ। ମୁଁ ବି ବ୍ୟକ୍ତିଗତ ଭାବରେ ମୁଁ ଖଲ୍ଲିକୋଟ ରାଣୀ ମାଙ୍କ ପାଖରେ ସବୁବେଳେ ପାଇଁ ଋଣୀ। ସେ ଯୋଉ ବି ଭଲ ପାଇବା ସ୍ନେହ ମୋ ପାଇଁ ଦେଇଛନ୍ତି, ସବୁଦିନ ପାଇଁ ମୋ ପାଇଁ ପ୍ରେରଣା ହେଇକି ରହିବେ। ତାଙ୍କର ଆଶୀର୍ବାଦ, ତାଙ୍କର ପ୍ରେରଣା ଆମ ସମସ୍ତଙ୍କୁ ଶକ୍ତି ଦଉଛି ଆହୁରି କାମ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି, ଖଲ୍ଲିକୋଟ ପ୍ରତି ସେ ସ୍ୱତନ୍ତ୍ର ନଜର ରଖିବେ। ଇଲେକ୍ସନ କାଉଣ୍ଟିଂ କୋଉ ତାରିଖରେ ହବ? କୋଉ ତାରିଖ? 4 ତାରିଖ ପରେ ପୁଣି କିଏ ମୁଖ୍ୟମନ୍ତ୍ରୀ ହେବେ? କିଏ? ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। କିଛି ଲୋକ ଭାବୁଛନ୍ତି ନବୀନ ବାବୁ ଆଉ ଆଶୀର୍ବାଦ ପାଇବେ ନାହିଁ, ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲିକି ଦିନରେ ସ୍ୱପ୍ନ କରିଛନ୍ତି, ଦିନ ବେଳେ ସ୍ୱପ୍ନ କରିଛନ୍ତି ବିରୋଧୀ ଦଳ। କାଲି ମୁଁ ଜାଣିବାକୁ ପାଇଲି, 2 ଦିନ 3 ଦିନ ଆଗରୁ ତାଙ୍କର ବିଜେପିର ନେତୃମଣ୍ଡଳୀ କହିଛନ୍ତି, ତାଙ୍କୁ ଆମେ ପଚାରୁଛୁ ସବୁବେଳେ, ଏପଟକୁ ନବୀନ ବାବୁ ଅଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜୁ ଜନତା ଦଳର ନବୀନ ବାବୁ ଅଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲିକି ପଚାରିଲେ ସେମାନେ ଉତ୍ତର ଦେଇପାରୁନାହାନ୍ତି। 10 ବର୍ଷ ହେଲା ଜଣେ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ଲାଗି, କିନ୍ତୁ ତାଙ୍କ ନିଜ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଡରୁଛି। ଆସ୍ଥା ବିଶ୍ୱାସ ନାହିଁ ତାଙ୍କ ଉପରେ। ଯଦି ନିଜ ଦଳର ଆସ୍ଥା ବିଶ୍ୱାସ ନାହିଁ, ତାହେଲେ ଲୋକମାନଙ୍କର କଣ ସେ ଆସ୍ଥା ବିଶ୍ୱାସ ପାଇବେ, ଆଶୀର୍ବାଦ ପାଇବେ? ବାରମ୍ବାର କହୁଛନ୍ତି, 24 ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଆମକୁ ଗୋଟେ ମୌକା ଦିଅନ୍ତୁ। ମୌକା ଦେବା, ପ୍ରଥମରେ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ତ କିଏ କୁହନ୍ତୁ। ମୁଖ୍ୟମନ୍ତ୍ରୀ ଚେହେରାକୁ ଓଡ଼ିଶାବାସୀ ଦେଖିବେ ନା, ଦେଖିକି ଆଶୀର୍ବାଦ କରିବେ। ମୁଖ୍ୟମନ୍ତ୍ରୀ କି ନବୀନ ବାବୁକୁ ଆଶୀର୍ବାଦ କରିବେ କି ଆଉର କାହାକୁ ଆଶୀର୍ବାଦ କରିବେ? ଦମ ଥିଲେ, ସାହସ ଥିଲେ, ବିଜେପିକୁ ମୁଁ ଆହ୍ୱାନ ଦଉଛି, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଆପଣ 10% ସିଟ୍ ବି ପାଇବେ ନାହିଁ। ଓଡ଼ିଶାରେ 10% ସିଟ୍ ବି ପାଇବେ ନାହିଁ। ଗତକାଲି ତାଙ୍କର ନେତୃମଣ୍ଡଳୀ ଆହୁରି ଗୋଟେ ଭାଷା କହିଛନ୍ତି, ଗୋଟେ କଥା କହିଛନ୍ତି, ଆପଣମାନେ ସମସ୍ତ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ବି ଜାଣିବେ। ଜୁନ 4 ତାରିଖରେ ନିର୍ବାଚନ ସରିବ, ଜୁନ 1 ତାରିଖରେ ନିର୍ବାଚନ ସରିବ, ଜୁନ ତାରିଖରେ କାଉଣ୍ଟିଂ ସରିବ। କାଉଣ୍ଟିଂ ସରିଲା ପରେ ସେମାନେ ବିଜେପି 6 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଚୟନ କିଏ କରିବେ? ଓଡ଼ିଶାବାସୀ କରିବେ କି ଆପଣଙ୍କର ହାଇକମାଣ୍ଡ କରିବ? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଥମରେ। ଓଡ଼ିଶାବାସୀ ଚୟନ କରିବେ ମୁଖ୍ୟମନ୍ତ୍ରୀ କିଏ ହେବେ। ଦିଲ୍ଲୀରେ ବସିଥିବା ହାଇକମାଣ୍ଡ କେବେ ଚୟନ କରିପାରିବେ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ। ସେଇଥିଲାଗି ମୁଁ କହିଲି, ଯଦି ବିଜେପି ଯୋଉ ବି ଭାବୁଛନ୍ତି ସେଇଟା ହବ, ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ। କାହିଁକି ମୁଁ 25 ବର୍ଷ କହିଲି? 25 ବର୍ଷ ଆଗରୁ ଏଇ ରାଜ୍ୟରେ, ଆମ ଓଡ଼ିଶାରେ କଂଗ୍ରେସ ସରକାର ଥିଲା। ସବୁ ଜିନିଷ ପାଇଁ, ସବୁ ନିଷ୍ପତ୍ତି ପାଇଁ କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ଉପରେ ନିର୍ଭର କରିଥିଲେ, ତାଙ୍କର ହାଇକମାଣ୍ଡ ଉପରେ ନିର୍ଭର କରିଥିଲେ। ମହାବାତ୍ୟା ଆସିଲା, ସେ ପଚାରିଲେ କେନ୍ଦ୍ର ନେତୃବୃନ୍ଦକୁ, ମୁଁ କଣ କରିବି? ବା ମରୁଡ଼ି ଆସିଲା, କେନ୍ଦ୍ର ହାଇକମାଣ୍ଡକୁ ପଚାରିବେ, ମୁଁ କଣ କରିବି? ଏମିତି ଗୋଟେ ସରକାର ଆପଣମାନଙ୍କୁ ଦରକାର କି? ଏମିତି ଦରକାର? ଏଇଟା ମୁଁ କହିଲି, ପୁଣି 25 ବର୍ଷ ପଛକୁ ଓଡ଼ିଶାକୁ ନେବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ଓଡ଼ିଶାବାସୀ ଚୟନ କରିବେ। ଓଡ଼ିଶା ବାହାରରେ ତାଙ୍କର ଦଳର ହାଇକମାଣ୍ଡ ଯଦି ଚୟନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ତାହେଲେ ସେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟୀ ରହିବେ ନାହିଁ। ସେ ଉତ୍ତରଦାୟୀ ହେବେ ତାଙ୍କର ହାଇକମାଣ୍ଡକୁ, ଦିଲ୍ଲୀରେ ବସିଥିବା ତାଙ୍କ ବାସକୁ ଉତ୍ତରଦାୟୀ ହେବେ। ନବୀନ ବାବୁ ଉତ୍ତରଦାୟୀ ଅଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନବୀନ ବାବୁ ଉତ୍ତରଦାୟୀ ଅଛନ୍ତି। କିନ୍ତୁ ଅନ୍ୟ କିଏ ବି ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ନିଜ ବାସ ପାଇଁ ସେ ଉତ୍ତରଦାୟୀ ରହିବେ, ଓଡ଼ିଶାବାସୀଙ୍କୁ ନୁହେଁ। ଏମିତି ଜଣେ ଯଦି ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ଆପଣମାନେ ଭାବନ୍ତୁ, ବିଜେପି ହାଇକମାଣ୍ଡ ଜରିଆରେ ଯଦି ମୁଖ୍ୟମନ୍ତ୍ରୀ ଚୟନ କରିବେ, ତାହେଲେ ଓଡ଼ିଶାକୁ 25 ବର୍ଷ ପଛକୁ ନେଇଯିବେ। ସେ କାହାକୁ ମୁଖ୍ୟମନ୍ତ୍ରୀ ଚୟନ କରିବେ, ସେ ମୁଖ୍ୟମନ୍ତ୍ରୀ ଚୌକି ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀର କ୍ଷମତା ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ନାହିଁ। ତାଙ୍କର ରିମୋଟ ଥିବ ଦିଲ୍ଲୀରେ ବସିଥିବା ତାଙ୍କ ବାସ୍ ତାଙ୍କର ରିମୋଟ ରଖିଥିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ରିମୋଟ ସବୁବେଳେ 4.5 କୋଟି ଓଡ଼ିଶାବାସୀଙ୍କ ହାତରେ ଅଛି, ଆପଣମାନଙ୍କର ହାତରେ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରିମୋଟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ଉତ୍ତରଦାୟୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଏଇଟା ହଉଛି ଫରକ ଡବଲ ଇଞ୍ଜିନର ମୁଖ୍ୟମନ୍ତ୍ରୀ ଏବଂ ନବୀନ ଇଞ୍ଜିନର ମୁଖ୍ୟମନ୍ତ୍ରୀ ଭିତରେ ଏଇଟା ଫରକ। ଆପଣମାନେ ନିଷ୍ପତ୍ତି ନେବେ। ମୁଁ ଜାଣିଛି, ଆଗରୁ ବି କହିଛି, ଗତକାଲି କହିଥିଲି, ଜୁନ 9 ତାରିଖରେ 11:30ରୁ 1 ଭିତରେ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ ଆଉ ଆପଣମାନଙ୍କୁ ସେବା କରିବେ, ଆପଣମାନଙ୍କର ବିକାଶ ରଥ ଆଗେ ବଢିବ। ଏସବୁ ହେବା ପାଇଁ ଆମ ଦୁଇ ଜଣ ଭଉଣୀଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ବହୁତ ସଂଖ୍ୟାରେ ଆସନ୍ତୁ, ଆସିକି ଆଶୀର୍ବାଦ କରନ୍ତୁ। କଲ୍ଲିକୋଟ ରାଣୀମା ସବୁବେଳେ ଏଇ ନିର୍ବାଚନ ମଣ୍ଡଳୀରୁ ଇତିହାସ ରଖିଛନ୍ତି। ସବୁବେଳେ 50,000, 60,000 ମାର୍ଜିନରେ ଜିତନ୍ତି। ମୁଁ ଅନୁରୋଧ କରିବି କଲ୍ଲିକୋଟର ଭାଇ ଭଉଣୀମାନଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, 60,000 ମାର୍ଜିନ ଦିଅନ୍ତୁ କଲ୍ଲିକୋଟରୁ। କଲ୍ଲିକୋଟର ସମ୍ମାନ ରଖିବେ, କଲ୍ଲିକୋଟର ଭଲ ପାଇବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିବାର ଅଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କାର୍ତ୍ତିକ ବେହେରା ସାର୍ ସମ୍ବର୍ଦ୍ଧନା ଜଣେଇବେ, ଆମ ଗହଣରେ ଅଛନ୍ତି।